ଶଙ୍ଖନାଦ, ଏ ତମର ପୁରା ଏଇନା ପୁରା ଜୋରଦାର ଟକରା ଟକରି ପ୍ରଚାର ସମୟ। ଏ ତମର ଆଉ ଫୁଲ ଭିତରେ ପୁରା ଜୋରଦାର ଟକରା ଟକରି କରିକିରି ପ୍ରଚାର କରାକରି ହଉଛ। ତମେ ତାଙ୍କୁ ଟକର ଦେଇକିରି ପ୍ରଚାର କରୁଛ, ସେ ତମକୁ ଟକର ଦେଇକି ପ୍ରଚାର କରୁଛନ୍ତି। ଆଉ ତୁ କ'ଣ ଏ ସମୟରେ ପ୍ରଚାର କରିବାକୁ ନ ଯାଇକି ଏ ରତନା ପାନ ଦୋକାନରେ ବସିକିରି ଖବରକାଗଜ ପଢୁଛୁ?
ନାଇଁ ମୋ ଜେଜ, ଇଏ ଖରାକୁ ଆଖି ଆଗରେ ରଖି ବର୍ତ୍ତମାନ ପୁରା ଆମର ସିଫ୍ଟ ୱାଇଜ୍ ପ୍ରଚାର ହେଉଛି। ଗୋଟା ସିଫ୍ଟ ହେଉଛି ଏ ଯେଉଁ ଭୋରୁ ସକାଳ 10ଟା ପର୍ଯ୍ୟନ୍ତ, ଆଉ ଗୋଟା ସିଫ୍ଟ ହେଉଛି ସନ୍ଧ୍ୟା 5ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ। ତ ମୁଁ ପୁରା ସେଇ ସକାଳ ସିଫ୍ଟରେ ପ୍ରଚାର ସାରିକି ଆଇଲି। ପ୍ରଚାର ସାରିକି ଆସିକି ଏଠି ଟିକେ ଆଜିର ଖବର ଉପରେ ଟିକେ ନଜର ପକାଉଥିଲି। ତାପରେ ଜେଜ, ଆଉ ଗୋଟେ କଥା, ଆମେ ଆଉ କାହିଁକି ପ୍ରଚାର କରିବୁ ଯେ? ଆମେ ପୁରା ଜିତିକିରି ଅଛୁ, ଆମେ ଆଉ କାହିଁକି ପ୍ରଚାର କରିବୁ? ତାପରେ ଆମ କେପି ସାର୍ ବର୍ତ୍ତମାନ ଯୋଉ ହିସାବରେ ପୁଣି ରଡ଼ିକି ପ୍ରଚାର କରୁଛନ୍ତି।
କେପି ସାର୍? ଏବେ କେପି ସାର୍ କିଏ?
କେପି ସାର୍ ମ, କାର୍ତ୍ତିକ ପାଣ୍ଡିଆନ, ପାଣ୍ଡିଆନ ସାର୍। ସିଏ ବର୍ତ୍ତମାନ ଯୋଉ ହିସାବରେ ରଡ଼ିକି ପ୍ରଚାର କରୁଛନ୍ତି, ଦେଖୁଛ ତାଙ୍କ ରଡ଼ା ପ୍ରଚାରରେ ପୁରା ଏ ବିରୋଧୀଙ୍କୁ ପୁରା ସିଏ ଘାଇଲା କରିସାରିଲେଣି। ଆମେ ଆଉ କାହିଁ ପ୍ରଚାର କରିବୁ?
ତମ କେପି ସାର୍ ସିନା ଘାଇଲା କରିସାରିଲେଣି, କିନ୍ତୁ ଏ ଫୁଲ ଦଳର ଯୋଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମାନେ ତମର କେପି କି ତାଙ୍କର ଜେପି, ସିଏ କୁଆଡ଼େ ପୁରା ଏଇ 4 ଦିନ ତଳେ ଯୋଉ ଭୁବନେଶ୍ୱରକୁ ପ୍ରଚାର ଗସ୍ତରେ ଆଇଥିଲେ, ସେ ପ୍ରଚାର ଗସ୍ତରେ କୁଆଡ଼େ ଏମିତି ଗୋଟା ମନ୍ତବ୍ୟ ଦେଇଦେଲେ ଯେ ସେ ମନ୍ତବ୍ୟରେ ତମେ ସବୁ ଘାଇଲା ହେଇସାରିଲଣି।
କୋଉ ମନ୍ତବ୍ୟ ବା?
ଏଥର ଫୁଲ ବିରୋଧୀ ଦଳ ଆସନରେ ବସିବା ପାଇଁ ଲଢୁନି, ଏଥର ଫୁଲ ସରକାର ଗଢ଼ିବା ପାଇଁ ଲଢୁଛି।
କହିବାକୁ କିଏ କ'ଣ କାହା ପାଟିରେ ବାଡ଼ ବତା ଦବ ନା କ'ଣ? ସିଏ ସେମିତି ତାଙ୍କର କହିକିରି ଖୁସି ହଉନାହାନ୍ତି, ଆମର ସେଥିରେ କ'ଣ ଅଛି?
ଆବେ ଖାଲି କହିକି ଖୁସି ହଉନାହାନ୍ତି, କୁଆଡ଼େ ଏଥର ଓଡ଼ିଶା ଦଖଲ କରିବା ପାଇଁ ସଂକଳ୍ପ ନେଇସାରିଲେଣି। କୁଆଡ଼େ ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ଗୋଟା ସଂକଳ୍ପ ପତ୍ର ବି ଘୋଷଣା କରିସାରିଲେଣି।
ତାଙ୍କ ସେ ସଂକଳ୍ପ ପତ୍ରକୁ ଆମ କେପି ସାର୍ କାଉଣ୍ଟର କରିକି ପୁରା ଫମ୍ପା କରିସାରିଲେଣି।
କ'ଣ କେମିତି ତାକୁ କାଉଣ୍ଟର କରିକିରି ଫମ୍ପା କଲେ?
ସିଏ କହିଲେ ଏ ସଂକଳ୍ପ ପତ୍ର ଓଡ଼ିଶାବାସୀଙ୍କ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ନୁହଁ, ଏ ସଂକଳ୍ପ ପତ୍ର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ଗ୍ୟାରେଣ୍ଟି।
ଆବେ ତୁ ସିନା କହୁଛୁ ଭୁଆଁ ବୁଲେଇବା ଗ୍ୟାରେଣ୍ଟି, କିନ୍ତୁ ସେ ସଂକଳ୍ପ ପତ୍ରରେ ସେ ଯାହା ଯାହା ସବୁ ଘୋଷଣା କରିଛନ୍ତି, ତାକୁ ଶୁଣିଲେ ପା ଲୋକ ଏକାଥରେ ଖୁସି ହେଇଯିବେ। କାହିଁକିନା ସେଥିରେ ସିଏ କେତେଟା ଗଣ୍ଠି ଡିମାଣ୍ଡ ବାଲା ଘୋଷଣା କରିଛନ୍ତି।
କୋଉ କୋଉ ଗଣ୍ଠି ଡିମାଣ୍ଡ?
ଖୋଲିବୁ ରତ୍ନ ଭଣ୍ଡାର, ଭକ୍ତଙ୍କ ପାଇଁ ଫିଟେଇବୁ ଚାରି ଦୁଆର।
ଏଇଟା କ'ଣ ଗୋଟା ଗଣ୍ଠି ଘୋଷଣା?
ଆବେ ଏଇଟା ଗଣ୍ଠି ଘୋଷଣା ନୁହଁ, କାହିଁକିନା ଏଇ ଯୋଉ ରତ୍ନ ଭଣ୍ଡାର ଚାବି ହଜିବା ଆଉ ରତ୍ନ ଭଣ୍ଡାର ନ ଖୋଲିବା ଆଉ ଏଇ ଯୋଉ ଭକ୍ତଙ୍କ ଦର୍ଶନ ସୁବିଧା ନିମନ୍ତେ ଚାରି ଦୁଆର ଫିଟେଇବାକୁ ନେଇ ଏ ଜନତା ବା କେବେଠୁ ଭିତରେ ଭିତରେ ଗୁମୁରିକି ଅଛନ୍ତି। ଜନତା ବା ଏ କଥାକୁ ନେଇ କେବେଠୁ ଦାବି ଜଣାଇଲେଣି ଯେ ତମେ ଆମ ଦର୍ଶନ ସୁବିଧା ନିମନ୍ତେ ଚାରି ଦୁଆର ଫିଟା ଆଉ ରତ୍ନ ଭଣ୍ଡାର ଚାବି ଆଣିକି ରତ୍ନ ଭଣ୍ଡାର ଖୋଲିକି ଆମକୁ ଜଣା। କିନ୍ତୁ ଦେଖିଲା ବେଳକୁ ତମେ ସବୁ ସେଗୁଡ଼ା ନ କରିକି ଖାଲି ଆଡ଼େ ଆଡ଼େଇକି ରହୁଥିଲ। କିନ୍ତୁ ଯେତେବେଳେ ସିଏ ତାଙ୍କ ଘୋଷଣା ପତ୍ରରେ ଏ ବିଷୟରେ ଘୋଷଣା କରିଦେଲେ, ତେଣୁ ଏଇଟା ଗୋଟା ଗଣ୍ଠି ଘୋଷଣା ହବନି?
ହଉ ଛାଡ଼, ସେ କଥା ଛାଡ଼। ଆଉ କ'ଣ ଗଣ୍ଠି ଘୋଷଣା କଲେ?
ଫେରସ୍ତ ହବ ଚିଟି ଫଣ୍ଡ ଟଙ୍କା।
ଓଡ଼ିଶା ସାରା ଲୋକ କ'ଣ ଚିଟି ଫଣ୍ଡରେ ଟଙ୍କା ରଖିଥିଲେ ଯେ ଚିଟି ଫଣ୍ଡ ଟଙ୍କା ଫେରସ୍ତ ହେଲେ ଓଡ଼ିଶା ସାରା ଲୋକ ଖୁସି ହେବେ? ଏଇଟା ତାଙ୍କ ପାଇଁ ଗୋଟା ଗଣ୍ଠି ଘୋଷଣା ହବ? ଆଉ ବେକାର କଥା କ'ଣ ନା ଫେରସ୍ତ ହବ ଚିଟି ଫଣ୍ଡ ଟଙ୍କା, ଏଇଟା ଗୋଟା ଗଣ୍ଠି ଘୋଷଣା। ଛାଡ଼ ସେ କଥା ଛାଡ଼, ଆଉ କ'ଣ କଥା କୁହ, ଆଉ କୋଉ ଗଣ୍ଠି ଘୋଷଣା କଥା କୁହ।
ଆଉ କହୁଛନ୍ତି 100 ଦିନ ଭିତରେ ଲାଗୁ ହବ ଆୟୁଷ୍ମାନ ଯୋଜନା।
ଆୟୁଷ୍ମାନ ଯୋଜନା? ଆୟୁଷ୍ମାନ ଯୋଜନା ନା ଆୟୁଷ୍ମତୀ ଯୋଜନା ମ? କିଛି ଆୟୁଷ୍ମାନ ଆୟୁଷ୍ମତୀ ଯୋଜନା କିଛି ଦରକାର ନାହିଁ। ଏ ଯୋଜନାର ବଡ଼ ବାପା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇଟା ପରା ଆମର ଏଠି ଅଛି। ଆଉ ଆୟୁଷ୍ମାନ ଆୟୁଷ୍ମତୀ ଯୋଜନା କ'ଣ ଦରକାର?
ସେଇ କଥାକୁ ନେଇ ପରା ସିଏ କହିଛନ୍ତି କୁଆଡ଼େ ତମର ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ବୋଲି ତମେ କୁଆଡ଼େ ତାଙ୍କ ସେ ଯୋଉ ଆୟୁଷ୍ମାନ ଯୋଜନାକୁ ଲାଗୁ କରେଇ ଦଉନ, ତେଣୁ ସିଏ ଆସିଲା ମାନେ ସେ ଯୋଜନାକୁ ଲାଗୁ କରେଇବେ।
ସେ ଆୟୁଷ୍ମାନ ଯୋଜନା କି ଆୟୁଷ୍ମତୀ ଯୋଜନା କିଛି କାମ ଦବନି ହେଲା। ସେ ଲାଗୁ କରନ୍ତୁ କି ନ କରନ୍ତୁ ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆଉ କ'ଣ ଅଛି କୁହ?
ଆଉ ହଉଛି କୁଆଡ଼େ ପ୍ରତି ବ୍ଲକରେ ଖୋଲିବେ ଶୀତଳ ଭଣ୍ଡାର। ଯୋଉ ଶୀତଳ ଭଣ୍ଡାର ନାହିଁ ବୋଲି ଆମେ ଅମଳ ସମୟରେ ବି ସେ ଯୋଉ ବେଙ୍ଗଲଠୁ 30 ଟଙ୍କା ଦେଇକି ଆଳୁ କିଣୁଛେ। ତେଣୁ ଏ ଶୀତଳ ଭଣ୍ଡାର ଖୋଲିବା ଦ୍ୱାରା ଖାଉଟି ବି ଉପକୃତ ହେବେ ଆଉ ଚାଷୀ ବି ଉପକୃତ ହେବେ।
ଏତେ ଯଦି ଖାଉଟି ଆଉ ଚାଷୀଙ୍କ କଥା ଚିନ୍ତା କରୁଛନ୍ତି, ତାହେଲେ ସେ ସଂକଳ୍ପ ପତ୍ରରେ ଏ ଯେଉଁ ମହାନଦୀ ଜଳକୁ ନେଇ ଆମ ପଡ଼ୋଶୀ ଛତିଶଗଡ଼ ଆଉ ଆମ ଭିତରେ ଯେଉଁ ଟଣାଓଟରା ଚାଲିଛି, ଯେଉଁଥିପାଇଁ ଆମ ଖାଉଟିମାନେ ଖାଇବା ପାଇଁ ଜଳ ପାଉନାହାନ୍ତି କି ଆମ ଚାଷୀମାନେ ଚାଷ କରିବା ପାଇଁ ଜଳ ପାଉନାହାନ୍ତି, ସେ ବିଷୟରେ କିଛି ଘୋଷଣା କରିଛନ୍ତି?
ନା, ସେ ବିଷୟରେ ତ କାହିଁ କିଛି ଘୋଷଣା କରିନାହାନ୍ତି।
ଆଉ କ'ଣ ଛେନା ଗୋଟା ଘୋଷଣା କଲେ? ଆଉ ଏଇଟା ତ ହେଲା ମେନ୍ ଗଣ୍ଠି ଘୋଷଣା। ବରଂ ଏଇ ଗଣ୍ଠି ଘୋଷଣାଟା ଯଦି କରିଥାନ୍ତେ, ଜନତା କିଛି ମାତ୍ରାରେ ଖୁସି ହେଇଥାନ୍ତେ। ଆଉ ଗଣ୍ଠି ଘୋଷଣା କ'ଣ କଲେ? ଗଣ୍ଠି ଘୋଷଣା?
ହଁ, ସେଇଟା ସିନା କରିନାହାନ୍ତି, କିନ୍ତୁ ଆଉ ଗୋଟା ଭଲ ଗଣ୍ଠି ଘୋଷଣା କରିଛନ୍ତି।
ଆଉ ଗୋଟା କୋଉ ଭଲ ଗଣ୍ଠି ଘୋଷଣା?
ସରକାରୀ ବିଭାଗରେ ଖାଲି ପଡୁଥିବା 1.5 ଲକ୍ଷ ପଦବୀ ପୂରଣ କରାଯିବ।
ଆ କି ଖାଲି ପଦ ପୂରଣ କରିବେ? ଏ ଗଲା ଭୋଟ ବେଳେ ପରା ଘୋଷଣା କରିଥିଲେ ଆମେ ବର୍ଷକୁ 2 କୋଟି ଚାକିରି ଦବୁ। କୁଆଡ଼େ ଗଲା ସେ 2 କୋଟି ଚାକିରି? କ'ଣ ଏ ଗଲା ଭୋଟରୁ ଏ ଭୋଟ ଭିତରେ 2 କୋଟିଟା କମିକି 1.5 ଲକ୍ଷକୁ ପଳେଇଲା? ତେଣୁ ଏଗୁଡ଼ା କିଛି ଗଣ୍ଠି ଘୋଷଣା ନୁହଁ, ଏଗୁଡ଼ା ହେଉଛି ସବୁତକ ଫମ୍ପା ଘୋଷଣା ହେଲା। ଇଏ ଭୋଟ ଆସିଲା ମାନେ ଫୁଲ ଦଳବାଲା ଆସିକିରି ଏମିତି ଖାଲି ଘୋଷଣା ପରେ ଘୋଷଣା କରନ୍ତି ଆଉ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଭୋଟ ସରିଲା ପରେ କିଏ କୁଆଡ଼େ ଯାଆନ୍ତି ଯେ କାହାର ଦେଖା ଦର୍ଶନ ମିଳେ ନା। କିନ୍ତୁ ଆମ ଶଙ୍ଖ ଯାହା କୁହେ ତାହା କରିକି ଦେଖାଏ, କାହିଁକି ନା ଆମ ଶଙ୍ଖ ଘୋଷଣା ଫମ୍ପା ଘୋଷଣା ନୁହଁ, ଆମ ଶଙ୍ଖ ଘୋଷଣା ପୁରା ନିଦା ଘୋଷଣା।
ହଉ ରେ ବାପା, ମୁଁ ମୋର ଯାହା ଶୁଣିଲି ତତେ ଆସିକିରି କହିଲି, ତେଣିକି ଦେଖ ତମକୁ କ'ଣ ସୁବିଧା ହଉଛି। ଆଉ ଯୋଉ କହିଲୁନି କି ତମର ନିଦା ତାଙ୍କର ଫମ୍ପା, ଆଗକୁ ତ ଭୋଟ ଆଉଛି, ଦେଖିବା ଜନତା କାହାକୁ ଭୋଟ ଦଉଛନ୍ତି, ତମ ନିଦା ବାଲାଙ୍କୁ ଦଉଛନ୍ତି କି ତାଙ୍କ ଫମ୍ପା ବାଲାକୁ ଦଉଛନ୍ତି।
କିଛି ଫମ୍ପା ନିଦା ଦେଖିବା ଦରକାର ନାହିଁ, ସିଧା ଜୁନ 9 ତାରିଖ ଦିନ ଟିଭିରେ ଆମ ଶପଥ ଗ୍ରହଣ ଉତ୍ସବ ଦେଖିବ ହେଲା, ସେଇଠି ଜଣାପଡ଼ିବ ଫମ୍ପା ନିଦା କ'ଣ।
ହଉ, ତମେ ତ କହୁଛ 9 ତାରିଖରେ ତମ ଶପଥ ଦେଖିବୁ, ସିଏ ବି କହୁଛନ୍ତି 10 ତାରିଖରେ ଆମ ଶପଥ ଦେଖିବ। ଦେଖିବା କାହା ଶପଥ ଆମେ ଦେଖୁଛୁ।